ଭୁବନେଶ୍ୱର ଜନପଥରେ ଆମ ବସ୍ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଆମ ବସ୍। ଦୁର୍ଘଟଣା ପରେ ଉତ୍ତେଜନା। ତିନିଟି ଆମ ବସ୍ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କଲା। ଶଙ୍ଖ ଭବନ ଆଗରେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକଙ୍କ ଭିଡ଼। ପାଟକୁରାରୁ ଆସିଛନ୍ତି ନିଲମ୍ବିତ ବିଧାୟକ ଅରବିନ୍ଦଙ୍କ ଶହ ଶହ ସମର୍ଥକ। ସେପଟେ ନବୀନ ନିବାସରେ ପୁଣି ହଲଚଲ, ବଢ଼ିଲା ନବୀନ ନିବାସ ସୁରକ୍ଷା। ମହାନଦୀକୁ ନେଇ ପୁଣି ତେଜିଲା ରାଜନୀତି। ଟ୍ରିବ୍ୟୁନାଲ ଅବଧି ଶେଷ ପୂର୍ବରୁ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଟ୍ରିବ୍ୟୁନାଲ ବିଳମ୍ବ ନେଇ ବିଜେଡିକୁ ଟାର୍ଗେଟ କଲେ ରାଜସ୍ୱ ମନ୍ତ୍ରୀ। ବିଜେଡିର ଜବାବ, ଆଉ କେତେ 24 ବର୍ଷ କଥା କହି ନିଜକୁ ବଞ୍ଚାଇବେ? ସମ୍ବଲପୁର ଖିଣ୍ଡାରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳିତ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ତ୍ରିରଙ୍ଗା ପଦଯାତ୍ରା ଯାଇ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ମାଟିରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେମୋରିଆଲ ହଲ୍ ସଂଗ୍ରହାଳୟର କଲେ ଲୋକାର୍ପଣ। ଉତ୍ତର ଭାରତରେ ପାଣିପାଗର ଲୁଚକାଳି ଖେଳ। ଦିଲ୍ଲୀରେ ବର୍ଷା। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶର ମନାଲିରେ ପ୍ରବଳ ତୁଷାରପାତ। ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥରେ ବରଫ ଜମି ରହିଥିବାରୁ ଯାତାୟାତ ଠପ୍।